25 ବର୍ଷର ସରକାର ଛାଡ଼ି ଯାଇଥିବା ସବୁ ସମସ୍ୟାର ବୋଝକୁ ଏବେ ଆମ ସରକାର ବହନ କରିଥିବା ବେଳେ ସବୁ ସମସ୍ୟାର ସମାଧାନ କରି 26 ମସିହା ବେଳକୁ ବିକଶିତ ଓଡ଼ିଶା ଗଠନ କରି ଶେଷ ସୋପାନରେ ପହଞ୍ଚାଇବାକୁ ଆମେ ସଂକଳ୍ପବଦ୍ଧ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ଏକ ସଭାରେ କହିଛନ୍ତି। ଚାରୋଟି ରାଜସ୍ୱ ନିରୀକ୍ଷକ ଆର୍ଆଇ କାର୍ଯ୍ୟାଳୟ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ଅବସରରେ ଯୋଗଦେଇ ରାଜ୍ୟ ସରକାରଙ୍କ ଅପାରଗତାକୁ ତାଙ୍କ ସରକାର ଏବେ ସୁଧାରିବାକୁ ସବୁ ପ୍ରକାର ଚେଷ୍ଟା କରୁଥିବା ସେ କହିଛନ୍ତି।
ରାଜସ୍ୱ ସେବା ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚିବାଟା ସହଜ ହେବ ନାହିଁ। ତେଣୁ ଯେଉଁ ଯେଉଁ ଜାଗାରେ ଭିତ୍ତିଭୂମିର ଅଭାବ ଅଛି, ସେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରୟାସ, ତାର ଆଜି ପ୍ରତିଫଳନ ଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯାଜପୁର ଜିଲ୍ଲାର ଚାରିଟା ଆର୍ଆଇ ଅଫିସ, ନୂଆ ଆର୍ଆଇ ଅଫିସର ଆଜି ଉଦ୍ଘାଟନ ହେଲା। ଆହୁରି ପାଞ୍ଚଟା ଆର୍ଆଇ ଅଫିସର ବିଧାୟକ ମାନ୍ୟବର ହିମାଂଶୁ ବାବୁ ମୋତେ ଦେଇଛନ୍ତି। ଆଗାମୀ ଦିନରେ ଇଏ ପାଞ୍ଚଟା ଆର୍ଆଇ ଅଫିସ ପାଇଁ ମଧ୍ୟ ଆମେ ଅନୁଦାନ ଦେବୁ। ତହସିଲ ଅଫିସର ଅବସ୍ଥା ମଧ୍ୟ ଭଲ ନାହିଁ ବୋଲିକି ଆମକୁ ସୂଚନା ମିଳିଛି। ତାକୁ ମଧ୍ୟ ଆମେ ନୂଆ କରି ଭଲ ତହସିଲ ଅଫିସ ବନେଇବୁ। କେବଳ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ଭିତ୍ତିଭୂମିର ଆବଶ୍ୟକତା ଅଛି, ଜିଲ୍ଲାପାଳକୁ ମୁଁ ପରାମର୍ଶ ଦେଇଛି ଭିତ୍ତିଭୂମିର ଏଷ୍ଟିମେଟ୍ ସହିତ।
ଆଜି ଧର୍ମଶାଳାରେ ଚାରୋଟି ଆର୍ଆଇ ଅଫିସର ଉଦ୍ଘାଟନ କରାଗଲା। 2026 ମସିହା ବେଳକୁ ରାଜ୍ୟରେ କେହି ଭୂମିହୀନ ରହିବେ ନାହିଁ ଏବଂ ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୃହ ଯୋଗାଇ ଦିଆଯିବାକୁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ। ବିଧାୟକ ହିମାଂଶୁ ଶେଖର ସାହୁ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ମୋହନ ସରକାର ସାଧାରଣ ଲୋକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଧର୍ମଶାଳା ମଧ୍ୟ ଆଗାମୀ ଅଳ୍ପ ଦିନ ଭିତରେ ବିକାଶର ନୂଆ ସିଡ଼ି ଚଢ଼ିବ ବୋଲି କହିଛନ୍ତି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ଜେନାପୁର, ନାକପୋଲ, ରସୁଲପୁର, ବାରବାଟୀ ଆଦି ଚାରୋଟି ଆର୍ଆଇ ଅଫିସର ଶୁଭ ଉଦ୍ଘାଟନ କରିଛନ୍ତି। ସାଂସଦ ରବି ନାରାୟଣ ବେହେରା, ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ, ଜିଲ୍ଲାପାଳ ପି ଅନେଶ ରେଡ୍ଡି ପ୍ରମୁଖ ମଞ୍ଚାସୀନ ଅତିଥିମାନେ ନିଜର ନିଜର ମତବ୍ୟକ୍ତ ରଖିଥିଲେ।
ନିଶ୍ଚୟ ଆଜି ଧର୍ମଶାଳା ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜି ଚାରି ଚାରୋଟି ଆର୍ଆଇ ଅଫିସ୍ ଧର୍ମଶାଳାରେ ଆଜି ମାନ୍ୟବର ମନ୍ତ୍ରୀ ଆଜି ଇନାଗୁରେସନ୍ କରିଛନ୍ତି। ତାଠୁ ସବୁଠୁ ବଡ଼ କଥା ହେଲା, ଆଜି 24 ବର୍ଷ ଭିତରେ ଯେଉଁ ତହସିଲ ଅଫିସଟି ହୋଇଥିଲା, ତା ରୁଗ୍ଣ ଆପଣମାନେ ଜାଣିଛନ୍ତି ସମସ୍ତ ମିଡ଼ିଆ ବନ୍ଧୁମାନେ, ରୁଗ୍ଣ ଅବସ୍ଥାରେ ପଡ଼ିଛି, ଘର ଭାଙ୍ଗି ଭୁଙ୍ଗି ପଡ଼ିଛି, ଇନଫ୍ରାଷ୍ଟ୍ରକ୍ଚର ତା'ର କିଛି ଡେଭଲପ୍ ହେଉନାହିଁ। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ରାଜସ୍ୱ ମନ୍ତ୍ରୀ କି ଆଜି ଏହି ମଞ୍ଚ ଉପରୁ ଆପଣମାନଙ୍କ ମିଡ଼ିଆ ବନ୍ଧୁଙ୍କ ସାମ୍ନାରେ, ଜନସାଧାରଣ ସମସ୍ତ ସାମ୍ନାରେ, କଲେକ୍ଟର ମ୍ୟାଡ଼ାମ୍ ବି ଥିଲେ, ଯାଜପୁର କଲେକ୍ଟର ଥିଲେ, ଆଜି ଧର୍ମଶାଳାରେ ନୂଆ ତହସିଲ ଘର ହେବା ପାଇଁ ତାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତା'ର ଡିପିଆର୍ କରିବାକୁ ଏବଂ ଚିଠି ବି କରିଦେଇଛନ୍ତି, କଲେକ୍ଟରଙ୍କୁ କହି ବି ଦେଇଛନ୍ତି, ତା ଡିପିଆର୍ ବି ଚାଲୁ ହୋଇଗଲାଣି। ଏବଂ ତତ୍ସହିତ ଆହୁରି ପାଞ୍ଚଟି ଆର୍ଆଇ ଅଫିସର ତାର କାଗଜ କଲମ ଖାତା ନିଶାନ କିଛି ନଥିଲା, ତାର ବି ଡିପିଆର୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାର ଡିପିଆର୍ ବି ଚାଲୁ ହୋଇଯିବ। ମୋତେ ଲାଗୁଛି 3 ମାସରୁ 4 ମାସ ଭିତରେ ନଡ଼ିଆପିଟି ନୂତନ ତହସିଲ ଘର ଏବଂ ନୂତନ ପାଞ୍ଚଟି ଆର୍ଆଇ ଘର ହେବ ଏବଂ ଆହୁରି ତିନୋଟି ଆର୍ଆଇ ଘର କର୍ମରତ ଅଛି, ତାର ବି ଏକାଥରେ ସେ କାର୍ଯ୍ୟ ବି ଏକାଥରେ ଶୁଭ ଦିଆହେଇକି କାର୍ଯ୍ୟ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଯାହା କହିଥିଲେ ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର, ନିଶ୍ଚୟ ଧୀରେ ଧୀରେ ଗୋଟେ ଗୋଟେ କରି ସବୁ ପରିବର୍ତ୍ତନ ହେବ। ଆପଣମାନେ ଦେଖିଲେ ଯେମିତି ମନ୍ତ୍ରୀ ଆସି ଆଜି କହିଗଲେ, ନିଶ୍ଚୟ ମୁଁ ତ କହିବି ସବୁ ବିଭାଗର ମନ୍ତ୍ରୀ ଆଗକୁ ଧୀରେ ଧୀରେ ଆସିବେ, ସବୁ ଜିନିଷ ଏଠି ପ୍ରତିଶ୍ରୁତି ଦେବେ ଏବଂ ସବୁ ଜିନିଷର କଲେକ୍ଟର ସହିତ ରିଭ୍ୟୁ କରିବେ। ଆଜି ଯେମିତି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ଆସିଥିଲେ, କଲେକ୍ଟରଙ୍କ ସହିତ ରିଭ୍ୟୁ କରିଥିଲେ ଏବଂ ରିଭ୍ୟୁ କରି ସବୁ କାର୍ଯ୍ୟ କେମିତି ହେବ କରିପାରିଥିଲେ। ଏବଂ ତାଠୁ ବଡ଼ କଥା ହେଲା, ଆମର ଏଇଠି ଥିବା ଅଞ୍ଜିରା, ଚକ୍ରଧରପୁର ପଞ୍ଚାୟତ, ଅଞ୍ଜିରା ପଞ୍ଚାୟତ ଏବଂ କବାଟବନ୍ଧ ଯେଉଁଥିର ଜମି ବହୁତ ଜଙ୍ଗଲ କିସମକୁ ପଳେଇଛି, ଶାଳ ଜଙ୍ଗଲ ହେଇଯାଇଛି, କିଛିର ରୋଡ଼ ନକ୍ସା ମ୍ୟାପ୍ ନାହିଁ, ତାପରେ ବି ଗୋଟେ ସର୍ଭେ ହେଇଛି। ମନ୍ତ୍ରୀ ଆମକୁ ଆଗାମୀ ଦିନରେ ଡେଟ୍ ବି ଦେଇଛନ୍ତି, ରେଭିନ୍ୟୁ ଡାଇରେକ୍ଟର, ତହସିଲଦାର, କଲେକ୍ଟର ସମସ୍ତେ ଯିବ, ଉଚ୍ଚସ୍ତରୀୟ ଗୋଟେ ବୈଠକ ହେବ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍ ପ୍ଲସ୍।